ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଛାତ ଉପରକୁ। ତ ଆସନ୍ତୁ, ଆପଣମାନେ ବି ଯିବେ ଆଉ ଦେଖିବେ ଆମ ଛାତ ଉପରେ କ'ଣ ସବୁ ଗଛ ଲାଗିଛି। ତ ଦେଖନ୍ତୁ, ଏଇଠି ମୁଁ ଛାତ ଉପରରେ ଆସିକି ପହଞ୍ଚି ଯାଇଛି ଆଉ ମୁଁ ଆଜି ସେୟାର କରିବି ଆପଣମାନଙ୍କୁ ଆମ ଛାତ ଉପର ଗଛ ସବୁ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆମ ଛାତ ଉପରୁ ତ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ଦେଖାଯାଏ। ମୁଁ ଅଲଗା ଭିଡ଼ିଓରେ ବି ଆପଣଙ୍କ ସହିତ ସେୟାର କରିଥିଲି। ଆଉ ଏଇଟା ଦେଖନ୍ତୁ, ଗୋଟେ ଗୋଟେ ଗଛରେ ଫୁଲ ଫୁଟିଛି ଆଉ ଏବେ ସବୁ ଗଛ ଲାଗିବ ଆଉ ସବୁ ସଫାସୁତୁରା ସବୁ ଚାଲିଛି। ଆଉ ଶୀତ ଦିନରେ ମୁଁ ଆହୁରି ଦେଖେଇବି ଆପଣମାନଙ୍କୁ କେତେ ସବୁ ଗଛ ଲାଗେ ଆଉ କେତେ ଫୁଲ ଫୁଟେ। ମୋର ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିକି ଜାଣିସାରିଥିବେ, ମୁଁ ସେୟାର କରିଥିଲି ଆଗରୁ। ତ ଏଇଟା ଦେଖନ୍ତୁ, ଲଙ୍କା ଫଳିଛି କେତେ ବଢ଼ିଆ। ଏଇ ଲଙ୍କାଟା ମୋତେ ବହୁତ ଭଲ ଲାଗେ। ମୁଁ ବି ଯେତେବେଳେ ସେକ୍ଟରରେ ଥିଲି, ସେଇଠି ଏଇ ଲଙ୍କା ଗଛ ଆମର ଦୁଇ ତିନିଟା ହେଇଥିଲା, ବହୁତ ଲଙ୍କା ଫଳେ। ଦେଖନ୍ତୁ, କନିଅର ଫୁଲ ଫୁଟିଛି। ଆଉ ଛାତ ଉପରେ ନା ଆମର କିଛି ନା କିଛି ଫୁଲ ମିଳିଯାଏ। ଯଦି ଆମେ ବାହାରକୁ ନ ଯାଇ ପାରୁଛୁ, ଆଉ ଛାତ ଉପରକୁ ଗଲେ ଆମକୁ ଫୁଲ ମିଳିଯାଏ ପୂଜା କରିବା ପାଇଁ। ଆଉ ମନ୍ଦାର ବି ତିନି ଚାରି ପ୍ରକାର ଅଛି, ଟଗର ଅଛି ଆଉ କନିଅର ଅଛି। ଏମିତି ସବୁ କିଛି ନା କିଛି ଫୁଲ ମିଳିଯାଏ। ଏଇ ଲଙ୍କାଟା ଦେଖନ୍ତୁ, ଏଇଠି ବି ଗୋଟେ ହେଇଛି ଆଉ ସେଠି ଗୋଟେ ଲଗେଇଛନ୍ତି। ଆଉ ସବୁ ପ୍ରକାର ପ୍ରାୟ ଗଛ ଲାଗିଛି। ଏଇଟା ଦେଖନ୍ତୁ ମନ୍ଦାର, ଏଇ ମନ୍ଦାର ଗୋଟେ ଛୋଟ ମନ୍ଦାର ଗୋଟେ ହେଇଛି, ଆଉ ଗୋଟେ ବଡ଼ ସାଇଜର ମନ୍ଦାର ଅଛି, ଆଉ ଗୋଟେ ପେନ୍ଥା ବାଲା ମନ୍ଦାର ଅଛି। ଏମିତି ପ୍ରାୟ ଫୁଲ ଏମିତି ଗୋଟେ ଗୋଟେ ମିଳିଯାଏ। ତ ଏଇଟା ମୁଁ ଆସିଥିଲି ଆଉ ଫୁଲ ନେଇକି ଯିବି ଆଉ ତାପରେ କ'ଣ କରିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଭାବରେ ଜାଣିପାରିବେ ମୁଁ ଆଗକୁ କ'ଣ କରିବା ପାଇଁ ଯାଉଛି। ଗୋଟେ ଭଲ ଆଇଟମ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ସ୍କିପ୍ ନ କରିକି ମୋ ଭିଡ଼ିଓକୁ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ଫାଷ୍ଟ ଯେତେବେଳେ ଖେଳ ହେଇଥିଲା ନା, ଆଉ ବହୁତ ଭିଡ଼ ହେଇଥିଲା। ଏଇ ରାସ୍ତାଟା ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଉଛି। ଏଇଟା ଷ୍ଟାଡ଼ିୟମ୍, ବହୁତ ବଡ଼ ଷ୍ଟାଡ଼ିୟମ୍, ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ହେଇଛି। ଆଉ ଫାଷ୍ଟ ଖେଳ ବେଳେ ବହୁତ ଭିଡ଼ ହେଇଥିଲା, ସେତେବେଳେ ଆମେ ଏଇଠି ଥିଲୁ। ଦେଖନ୍ତୁ, ମୁଁ ଜୁମ୍ କରିକି ଆଉ ଟିକେ ଦେଖେଇ ଦେଉଛି। ଏମିତି ଆକାରରେ ଷ୍ଟାଡ଼ିୟମଟା ହେଇଛି। ଏବେ ତ ସବୁ ଷ୍ଟାଡ଼ିୟମ୍ ଗେଟ୍ ଗୋଟେ ସବୁ ବନ୍ଦ ଅଛି, କାହାକୁ ଏଲାଉ ନାହିଁ ଭିତରକୁ ଛାଡ଼ିବାକୁ। ଆଉ ଯେତେବେଳେ ଖେଳ ହୁଏ, ସେଇ ଟାଇମ୍ରେ ହିଁ ଏଲାଉ କରନ୍ତି ଭିତରକୁ, ଆପଣମାନେ ଯାଇକି ସବୁ ଦେଖିପାରିବେ। ଆଉ ଫାଷ୍ଟ ଟାଇମ୍ ଯେତେବେଳେ ଆମର ଖେଳ ହେଇଥିଲା ନା, ସେଇ ଟାଇମ୍ରେ ଲାଇଟ୍ରେ ବି ବହୁତ ବଢ଼ିଆ ସଜେଇଥିଲେ ଆଉ ବହୁତ ସୁନ୍ଦର ଲାଗୁଥିଲା ଫାଷ୍ଟ ଟାଇମ୍ର ଆମର ଖେଳଟା। ତ ଏଇଟା ଦେଖନ୍ତୁ କୁଲର୍ ଷ୍ଟାଣ୍ଡଟା। ଆମେ ସେକ୍ଟରରେ ଥିଲୁ, କୁଲର୍ ଦୁଇଟା ଷ୍ଟାଣ୍ଡ ଆମେ ଆଣିକି ରଖିଦେଇଥିଲୁ। ରେ ବି କିଛି ଲଗା ହେଇନି, ସଫା କରିକି ଲଗାବ। ଏଇଟା ଟେବୁଲ ଗୋଲାପଟା ଉପରେ ଟଙ୍ଗା ହେଇଛି। ଆଉ ଏଇଠି ଦେଖନ୍ତୁ, ଏବେ ଦିଦି ମାନେ ଲଗେଇ ଦେଇଛନ୍ତି କୋବି ଗଛ, ଛୋଟ ଛୋଟ ହେଇଛି, ଦେଖିପାରୁଥିବେ ଆପଣମାନେ। ଏଇଟା 10ରୁ 15 ଦିନ ଭିତରେ ବହୁତ ଭଲ ହୁଏ ଏଇଠି ମାନେ କୋବି ଗୁଡ଼ା। ମୁଁ ଆପଣଙ୍କୁ ସେୟାର କରିବି ଯେତେବେଳେ ବଡ଼ ଗଛ ହେବ ଆଉ ଯେତେବେଳେ ଫୁଲ ହେବ, ଫୁଲ କୋବିଟା ହେବ, ସେତେବେଳେ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଗଛ ହେଇଛି, ବଞ୍ଚିଛି, ଦେଖିପାରୁଥିବେ ଆପଣମାନେ। ଆଉ ଯଦି ବି ଆପଣମାନେ ଘର କରୁଛନ୍ତି, ଯେବେ ବି ଏମିତି ଛାତ ଉପରେ ସ୍ଲାବ୍ କରିକିନା ମାଟି ଦେବେ ଆଉ ମାଟିରେ ଏମିତି ଗଛ ଲଗେଇବେ। ଯାହା ହେଲେ ବି ଶାଗ ଆଉ ଫୁଲ, ଏଇ ଯେଉଁ କୋବି ଗଛ, ଏଇଗୁଡ଼ା ତ ଲଗେଇ ପାରିବେ ନା। ଏଇଟା ଦେଖନ୍ତୁ ପୋଇ ଶାଗ। ଆଉ ଏଇପଟେ ଚାଲନ୍ତୁ, ଆଉ କ'ଣ କ'ଣ ଗଛ ଲାଗିଛି। ଏଇଟା ହେଉଛି ଅପରାଜିତା, ଦୁଇଟା ଫୁଲ ଫୁଟିଛି, ଦେଖିପାରୁଥିବେ। ପ୍ରାୟ ଆମର ଛାତ ଉପରେ ଫୁଲ ମିଳିଯାଏ। ଆଉ ଏଇଟା ମୁଁ ଫୁଲ ତୋଳି ଦେଉଛି। ତାପରେ ଏଇପଟେ ବି ଆମର ମନ୍ଦାର ଅଛି, କନିଅର ଅଛି। ଏଇଟା ଗୋଟେ ଆଉ ଗୋଟେ ଟଗର। ଆଜି ଏଇଟା ଟଗର ଫୁଟିନି ମୁଁ ଟିକେ। ଏଇଠି ବି ଦେଖନ୍ତୁ କନିଅର। ବହୁତ ଫୁଲ ଆମର, ଯାହା ଯାଉ ଫୁଲ ଆମର ମିଳିଯାଏ ଛାତ ଉପରେ, ଦେଖିପାରୁଥିବେ। ଦୁଇ ତିନିଟା କନିଅର ଗଛ ଅଛି। ଆଉ ଏଇଟା ହେଉଛି ମନ୍ଦାର।
ଏଇଟା ବଡ଼ ହୁଏ, କିନ୍ତୁ ଆଜି ଫୁଟିନି, କଢ଼ ହେଇଛି, କାଲିକୁ ଫୁଟିବ। ଆଉ ଏଇଗୁଡ଼ା ହେଉଛି, ଏଇଟା ବାଇଗଣ ଗଛ। ବାଇଗଣ ଗଛଟା ବସ୍ତାରେ ଲଗା ହେଇଛି। ବାଇଗଣ ଗଛଟା କ'ଣ ବଡ଼ ହେବ ନା, ତେଣୁ କରିକି ଟିକେ ବସ୍ତାରେ ଲଗା ହେଇଛି। ଏଇଟା ଆମର ଏଇଠି ବି ସ୍ଲାବ୍ ହେଇଛି, ଦେଖିପାରୁଥିବେ ଆପଣମାନେ। ସେଇଠି ଭୁର୍ସଙ୍ଗା ଗଛଟା ଲାଗିଛି, ଆଉ କୁନ୍ଦୁରି ଗଛ, ଲେମ୍ବୁ ଗଛ ଏଗୁଡ଼ା ସେପଟେ ଅଛି। ଆଉ ଏମିତି ଦେଖନ୍ତୁ, ସ୍ଲାବ୍ କରିକି ଲଗେଇବେ। ଆଉ ଏଇଟା ଦେଖନ୍ତୁ ଆମର କଖାରୁ ଗଛ, କଖାରୁ ବି ଫୁଲ ଫୁଟିଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଗୋଟେ ଦୁଇଟା ଫୁଲ ଫୁଟିଛି, ଦୁଇଟା, ଆଉ ଗୋଟେ ତିନିଟା, ତିନିଟା ଫୁଲ ଫୁଟିଛି, ତିନିଟା ଫୁଲ ଫୁଟିଛି। ଆଉ କଖାରୁ ଫୁଲ ଖାଇବା କଥା, ଆଉ କଖାରୁ ଶାଗଟା ବି ବହୁତ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ। ଆଉ ଦେଖିପାରୁଥିବେ, ଏମିତି କରିଦେଇଛନ୍ତି। ଏଇଟାରେ ଲତାଟା ସେପଟେ ମାଡ଼ିଯିବ, ସେଥିପାଇଁ ସେମିତି କରାହେଇଛି। ଆଉ କୁଲର ଷ୍ଟାଣ୍ଡଟା ଦେଖନ୍ତୁ, ସେ କୁଲର ଷ୍ଟାଣ୍ଡରେ ଭାବୁଛି ମୁଁ ଟିକେ ଲଗେଇବି କୋବି ଗଛ। ଆଉ ଦେଖାଯାଉ, 10 ଟଙ୍କାରେ ଆଣିଲେ 10ଟା ମିଳୁଛି ଚାରା, ତ ଆଣିକି ଲଗେଇଦେବା ବୋଲି ଭାବୁଛି। ଏଇଟା ଦେଖନ୍ତୁ, ରାଉରକେଲା ଛେଣ୍ଡ ଟାଉନ୍। ତାପରେ ଚାଲନ୍ତୁ ଆଉ ଯିବି ମୁଁ, ତାପରେ କ'ଣ କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଇଟା ଦେଖନ୍ତୁ, ଛାତ ଉପରୁ ମୁଁ ଆସିଗଲିଣି। ଆସିକି ଏଇଠି ମୁଁ ଇଟିଲି କରିବି। ତ ଇଟିଲି ପାଇଁ ଇଟିଲି ସୁଜି ମିଳେ, ଆପଣମାନେ ଜାଣିଛନ୍ତି। ଆଉ ଏଇଟା ଦେଖନ୍ତୁ ପ୍ୟାକେଟଟା। ଆଉ ବିରିକୁ ବତୁରେଇ ଦେବା। ଦେଖନ୍ତୁ, ଗୋଟେ କପ୍ ନେଇଛି, ଗୋଟେ ତାଟିଆରେ, ମାନେ ଗୋଟେ ତାଟିଆ ନେଇଛି। ଏଇଠି ପାଣି ଦେଇକି ତାକୁ ବତୁରେଇ ଦେବା। ଆପଣଙ୍କର ଇଚ୍ଛା ଯେତେ ନେଇପାରିବେ, ମାନେ ଲୋକ ଅନୁସାରେ। ତ ମୁଁ ଗୋଟେ ତାଟିଆ ନେଲି। ତାକୁ ପାଣିରେ ବତୁରେଇକି ଛାଡ଼ିଦେବା 4ରୁ 5 ଘଣ୍ଟା। 4ରୁ 5 ଘଣ୍ଟା ଛାଡ଼ିଦେଲା ପରେ ବତୁରି ଯିବ। ଆଉ ସେଇ ଦେଖନ୍ତୁ, ମୁଁ ଏଇଟା ବତୁରି ଗଲା ପରେ ଧୋଇକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି ବିରିଟାକୁ। ବିରି ଆଉ ଚାଉଳ ଆପଣମାନେ କରିଛନ୍ତି, ବିରି ଆଉ ଇଟିଲିର ସୁଜି ମିଳେ, ସେଇଟା ଆଣିକି କରିବେ। ଏଇଟା ଦେଖନ୍ତୁ, ଏଇଟା ମୁଁ ଆଣିଛି। ଆଉ ଏଇ କପ୍ରେ ହିଁ ମୁଁ ଦେବି। କେତେ କପ୍ ଦେବି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଏ ସୁଜିଟା ମିଳେ ଆମର ଗ୍ରୋସରୀ ଦୋକାନରେ, ଆଉ ନହେଲେ ମଲ୍ ଗୁଡ଼ାରେ ବି ମିଳିଯିବ। ତ ଦେଖନ୍ତୁ, ମୁଁ ତ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏଇଟା କାଟିକି ଏଇଠି ଏବେ ପକାଇବା, ସେଇ ହିସାବରେ ହିଁ ପକାଇବେ ଆପଣମାନେ। ଦେଖନ୍ତୁ, ଏଇଟା ଗୋଟେ ବିରିଟା ଗୋଟେ ତାଟିଆ ଦେଇଛି, ଏଇଟା ମୁଁ ଦେଉଛି 2 ତାଟିଆ ଦେବି। ତ ଏଇଟା ଦେଖନ୍ତୁ, ଗୋଟେ ତାଟିଆ ହେଇଗଲା, ଆଉ ଗୋଟେ ତାଟିଆ ଦେଇ ଦେଉଛି। ଆପଣମାନେ ଯଦି କପ୍ରେ ଦେବେ, ତାହେଲେ ଗୋଟେ କପ୍ ବିରି ଦେବେ, 2 କପ୍ ସୁଜି ଦେବେ, ଇଟଲି ସୁଜି। ଆଉ ଏଇ ସୁଜିଟା ବହୁତ ସରୁ ଦାନା ଅଛି। ଆଉ ଆମର ଯେମିତି ଖାଇବା ସୁଜିଟା, ମାନେ ଏଇ ଯେଉଁ ଆମେ ଉପମା ସୁଜିଟା ଯେଉଁଟା ମିଳେ, ସେଇଟା ଟିକେ ମୋଟା ଦାନା ଅଛି, ଏଇଟା ସରୁ ଦାନା ଅଛି। ଆଉ 2 କପ୍ ଦେଇ ସାରିଲା ପରେ ବିରି ସହିତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ଆଉ ଏଠି ପାଣି ଫାଣି କିଛି ବି ଦେଇନି। ଆପଣମାନେ ଭଲ ଭାବରେ ମିକ୍ସ କରିକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ମୁଁ ଛାଡ଼ିଦେଲା ପରେ ଦେଖନ୍ତୁ, ପାଣି ଅଂଶ କୁ ଟାଣି ନେଇଛି ସୁଜି। ଆପଣ ତ ଜାଣିଛନ୍ତି ସୁଜିରେ ପାଣି ଟାଣେ, ତ ଦେଖିପାରୁଥିବେ ପୁରା ଟାଣ ହେଇଯାଇଥିଲା। ଆଉ ସେଥିରେ ମୁଁ ଟିକେ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେଉଛି। ଏତିକି ପତଳା ରଖିବେ, ବେଶୀ ପତଳା କରିବେ ନାହିଁ। ଆଉ ସେଥିରେ ଆମେ ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇବା, ଆଉ କିଛି ବି ପକାଇବାନି। ଆଉ ଭଲ ଭାବରେ ଲୁଣ ଦେଇକି ମିକ୍ସ କରିଦେବା। ଆପଣମାନେ ତ ଜାଣିଛନ୍ତି ସୁଜିଟା ଫୁଲେ ଆଉ କେତେ ସଫ୍ଟ ହେବ, ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି ହେଲା। ଆପଣ ଯଦି ଆଣିନାହାନ୍ତି, ଏମିତି ସୁଜି ଆଣିକି କରନ୍ତୁ। ଆଉ ତାପରେ ଏଠି ଇଟିଲି ଯେଉଁ ଚଟଣି କରିବା ପାଇଁକି ମୁଁ ଏଇଠି ବାଦାମକୁ ଫ୍ରାଏ କରିଦେଉଛି, ଆଉ ବୁଟ ଡାଲିକୁ ଫ୍ରାଏ କରିଦେଲି। ତା ସହିତ ଏପଟେ ମୁଁ ଆଣି ଆସିକି ଗ୍ୟାସ୍ରେ ପାଣି ଗରମ କରିବା ପାଇଁ ଛାଡ଼ିଦେଲି ଗୋଟେ ଏମିତି ଡେକ୍ଚିରେ, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ମୁଁ ଇଟିଲି ଛାଞ୍ଚରେ ମୁଁ କରୁନାହିଁ, ଗୋଟେ ପ୍ଲେଟ୍ ନେଇଛି, ଆପଣମାନେ ଦେଖିପାରୁଥିବେ ଥାଳି। ଥାଳିରେ କିଛି ତେଲ ଦେଇଦେଲି, ସୋରିଷ ତେଲ କି ଆମର ମାନେ ରିଫାଇନ୍ ତେଲ ଯାହା ବି ଦେଇପାରନ୍ତି। ଆଉ ରିଫାଇନ୍ ତେଲ ଦେଇଦେବେ, ଭଲ ଲାଗିବ। ତ ମୁଁ ଏଇଠି ରିଫାଇନ୍ ତେଲ ଦେଇଦେଇଛି, ଭଲ ଭାବରେ ମିକ୍ସ କରିଦେଲି। ଆଉ ଯେଉଁ ପିଠଉଟା ନା, ସେଇ ପିଠଉଟାକୁ ଆଣିକି ଏଇଠି ରଖିଦେଉଛି। ଏଇଠି ମୁଁ ଇଟିଲି ଛାଞ୍ଚ ୟୁଜ୍ କରୁନାହିଁ।
ଦେଖିପାରୁଥିବେ ଆପଣମାନେ। ତ ଏଇଠି ଏତିକି ଦେଇଦେଲି, ଦେଖିପାରୁଥିବେ, କାହିଁକି ଫୁଲିବ ନା, ଆଉ ଟିକେ ଉପରକୁ ଉଠିବ, ଫୁଲିବ। ତ ଏତିକି ଦେଇ ଦେଇକି ମୁଁ ଏବେ ଏଇ ଡେକ୍ଚିରେ ପାଣି ଦେଇଥିଲି, ପାଣି ରୂପରେ ମୁଁ ଏଇଠି ବସେଇ ଦେଉଛି। ବସେଇ ଦେଇ ସାରିଲା ପରେ ତା ଉପରେ ଗୋଟେ ଢାଙ୍କୁଣୀ କଭର୍ କରିଦେବେ। ଦେଖନ୍ତୁ, ଗୋଟେ ଥାଡ଼ି ଆଉ ଗୋଟେ ମୁଁ ଢାଙ୍କିଦେଲି। ଢାଙ୍କି ଦେଇ ସାରିଲା ପରେ ଏଇଠି 15ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଟା ହେଇଗଲାଣି ଏବେ ପିଠା। ତ ମୁଁ ଏବେ ଏଇଟାକୁ ବାହାର କରିକି ଦେଖେଇବି ଆପଣମାନଙ୍କୁ କେତେ ସଫ୍ଟ ହେଇଛି। ଏଇଠି ମୁଁ ଇଟିଲି ଛାଞ୍ଚ ୟୁଜ୍ କରିନାହିଁ, ଆପଣମାନେ ଏମିତି ବି କରିପାରିବେ, ହେଲା। ତ ଆପଣମାନେ କରିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇଟା ଦେଖନ୍ତୁ, ମୁଁ ଏବେ କାଟୁଛି ଆମର ଇଟିଲିକୁ, କେତେ ସଫ୍ଟ ହେଇଛି ଦେଖିପାରୁଥିବେ ଆପଣମାନେ। ସାଇଜ୍ କରିକି କାଟିଦେବେ ଆଉ ଏମିତି ଛଡ଼େଇଦେବେ। ବହୁତ ବଢ଼ିଆ ତେଲ ଦିଆହେଇଛି ନା, ବହୁତ ଇଜିଲି ପିଠା ଉଠିଯିବ। ଆଉ ଦେଖିପାରୁଥିବେ ଆପଣମାନେ ନିଜେ କେତେ ସଫ୍ଟ ହେଇଛି। ଆପଣମାନଙ୍କର ଯଦି ଇଟିଲି ଛାଞ୍ଚ ନାହିଁ, ତାହେଲେ ଏମିତି ଥାଳିରେ ଦେଇକି ପିଠା କରନ୍ତୁ। ଆଉ ଏମିତି ସାଇଜରେ କାଟିଦେବେ, କାଟି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବେ। ଆଉ ଚଟଣି ଯେଉଁ ବାଦାମ, ବୁଟ ଡାଲି ଏଇସବୁକୁ ନଡ଼ିଆକୁ ଫ୍ରାଏ କରିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଆମର ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ଆମର ଛୁଙ୍କ ପକାଇ ଦେଇକି ବଘାରି ଦେଇକି ତାପରେ ତାର ଉପରେ ଆମର ଚଟଣିଟା ଦେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ଏମିତି କରିନାହାନ୍ତି, ଥରେ କରିକି ଖାଆନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night, thanks for watching, Jay Jagannath.